ହ୍ୟାଲୋ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ପନିପରିବା ଜାତୀୟ ପରିବାରେ ଜଳସେଚନ କରିବାର ଉପଯୁକ୍ତ ସମୟ ଓ ପ୍ରକ୍ରିୟା। ଆଚ୍ଛା, ତୁମର ଆଗକୁ ମୁଁ ପଢ଼େଇଥିଲି କ'ଣ ନା କ'ଣ କ'ଣ ସବୁ କିସମ ସବୁ ଆଳୁର ଅଛି। ସହଳ କିସମରେ କ'ଣ ଅଛି ପିଲାମାନେ? ନା କୁଫ୍ରି ଅଶୋକ, କୁଫ୍ରି ଚନ୍ଦ୍ରମୁଖୀ। ଆଉ ମଧ୍ୟମ କିସମରେ କ'ଣ ଅଛି ନା କୁଫ୍ରି ଜ୍ୟୋତି, କୁଫ୍ରି ବାଦଶାହ। ତାପରେ ଅଛି ବିଳମ୍ବ କିସମରେ କ'ଣ ଅଛି? କୁଫ୍ରି ସ୍ୱର୍ଣ୍ଣ, କୁଫ୍ରି ସୁନ୍ଦରୀ। ଆଚ୍ଛା ପିଲାମାନେ, ଆମର ଆଳୁ କେବେ ଲଗାଯାଉଛି ନା ପ୍ରାୟତଃ ଆଳୁଟା ଶୀତ ଦିନରେ ଆମର ଲଗାଯାଉଛି ସମତଳ ଅଞ୍ଚଳରେ। ତାକୁ କ'ଣ କରାହେଉଛି ନା ଆଳୁକୁ ଛୋଟ ଛୋଟ ଖଣ୍ଡ କରାହେଇକି ଆବଶ୍ୟକ ବ୍ୟବଧାନରେ ମୁଖ୍ୟ ଜମିରେ ପୋତି ଆଳୁ ଫସଲ ଚାଷ କରାଯାଇଥାଏ। ଏଇ ଜମି ପ୍ରସ୍ତୁତ କରି ଆଳୁ ବିହନ ଗୁଡ଼ିକ ବୁଡ଼ା ଓ ସିଆର ପ୍ରଣାଳୀରେ ପୋତା ଯାଇଥାଏ। ତୁମକୁ ପୂର୍ବ କ୍ଲାସ୍ରେ ପଠେଇଛି, ପଢ଼େଇଛି କ'ଣ ସିଆର ପ୍ରଣାଳୀ ଜଳସେଚନ। ଆମର ଯେଉଁ ଭୂପୃଷ୍ଠ ଜଳସେଚନ ଅଛି ସିଆର ପ୍ରଣାଳୀ, ସେଇ ପଦ୍ଧତିରେ ଆମର ଆଳୁର ଜଳସେଚନ କରାଯାଇଥାଏ। ଏବେ ଆମେ ଜାଣିବା ଜଳସେଚନ କରିବାର ଉପଯୁକ୍ତ ସମୟ। ମାଟିର କିସମ ଓ ପାଣିପାଗର ଅବସ୍ଥାକୁ ଦେଖି 7ରୁ 8 ଦିନ ବ୍ୟବଧାନରେ ସିଆରରେ ପାଣି ଦେବା। ସିଆରରେ ପାଣି ଦେବା ବେଳେ ହୁଡ଼ାରେ 2/3 ଅଂଶ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦିଅନ୍ତୁ। ଅଧିକା ପାଣି ଦେଲେ ହୁଡ଼ା ବୁଡ଼ିଯାଏ, ଫଳରେ ଆଳୁ ଗଛର ମୂଳ ମାଟି ଟାଣ ହୋଇଯାଏ ଓ କମ୍ ଫଳ ଆସେ। ଆଳୁ ଲଗାଇବାର 30ରୁ 40 ଦିନ ମଧ୍ୟରେ ଯେତେବେଳେ ଆଳୁର ଆକାର ବୃଦ୍ଧି ଆରମ୍ଭ ହୁଏ, ସେହି ସମୟରେ ଜଳସେଚନ କରିବା ନିହାତି ଆବଶ୍ୟକ। ଯଦ୍ୱାରା କ'ଣ ହୁଏ ନା ମୃତ୍ତିକା ଆର୍ଦ୍ର ରହୁଥିଲେ ଫସଲକୁ ଯଥେଷ୍ଟ ଜଳ ମିଳେ ଏବଂ ମୃତ୍ତିକା ନରମ ରହିବା ଫଳରେ ଆଳୁ ଭଲ ବଢ଼ିପାରେ। ନେକ୍ସଟ ଆମେ ଏବେ ଯିବା ଲଙ୍କା ଫିଲ୍ଡକି। ଲଙ୍କା ଫିଲ୍ଡରେ ପିଲାମାନେ, ଆମେ ଜାଣିଛୁ, ଆଗରୁ ମୁଁ ତୁମକୁ ବିଭିନ୍ନ କିସମ ବତେଇଥିଲି, ଯଥା ଦୀପ୍ତି, ଆର୍କା, ଗୌରବ, ଏସବୁ ବିଭିନ୍ନ ପ୍ରକାରର କିସମ ଅଛି। ଏଇ ବିହନ ଲଙ୍କା ଚାଷ କରିବା ପାଇଁ ଆମକୁ ବିହନ କେତେ ଲାଗେ ନା ଏକର ପ୍ରତି 200 ଗ୍ରାମ, ଏକର ପ୍ରତି 100 ଗ୍ରାମ ଲାଗିଥାଏ। ଏଇଟା କେଉଁ ମାସରେ ଲଗାଯାଏ ପିଲାମାନେ? ରୋପଣ କରିବା ସମୟ ହେଉଛି ଅକ୍ଟୋବରରୁ ନଭେମ୍ବର ସମୟ। ତାହେଲେ ଆମେ ଏଇ ଯେଉଁ ଲଙ୍କା ଚାଷ କରୁଛେ, କେଉଁ ସମୟରେ ଆମକୁ ଜଳସେଚନ କରାଯିବ ନା ଲଙ୍କାରେ ବିଶେଷ କରି ଫୁଲ ଧରିବା ସମୟରେ ଅବା ମାଟି ଶୁଖିବାରେ ଫୁଲ ଓ ଫଳ ଝଡ଼ିପଡ଼େ। ତେଣୁ ଶୀତ ଅବା ଖରା ଦିନରେ ବିଲରେ ପାଗ ଦେଖି 10ରୁ 12 ଦିନ ଅନ୍ତରରେ ଜଳ ଦେବା ଆମର ଆବଶ୍ୟକ। ଦେଖ ପିଲାମାନେ, କେତେ ବଢ଼ିଆ ହେଇଛି ଲଙ୍କା ଆମର ଫିଲ୍ଡରେ। ଏଇଭଳି ତୁମେ ସିଆର ପ୍ରଣାଳୀରେ ତୁମେ ଲଙ୍କା ଚାଷ ମଧ୍ୟ କରିପାରିବ। ଲଙ୍କା ଗଛରେ ଧାଡ଼ିରୁ ଧାଡ଼ି ଆଉ ଗଛକୁ ଗଛ ମଧ୍ୟରେ ପିଲାମାନେ କେତେ ରହିବ ନା 45 ଇଣ୍ଟୁ 45 ସେଣ୍ଟିମିଟର ଡିଷ୍ଟାନ୍ସରେ ଲଗାହେବ। ତମେ ଦେଖୁଛ, ଏଗୁଡ଼ା ସବୁ ଗଛକୁ ଗଛ ଆଉ ଧାଡ଼ି ଧାଡ଼ି 45 ସେଣ୍ଟିମିଟର ଆମକୁ ରଖିବାକୁ ପଡ଼ିବ। ଆଚ୍ଛା, ଆଜି ଆମେ ଯିବା ପିଲାମାନେ ବିଲାତି ବାଇଗଣ ଫିଲ୍ଡକି। ବିଲାତି ବାଇଗଣ ଫିଲ୍ଡରେ ଦେଖିବା କେମିତି ଜଳସେଚନ ହେଉଛି, ଉପଯୁକ୍ତ କେଉଁ ସମୟ ଜଳସେଚନ କରିବା ସମୟ। ବିଲାତି ବାଇଗଣରେ ଅଧିକା ପରିମାଣରେ ପାଣି ଦେଲେ ଗଛ ମରିଯିବାର ସମ୍ଭାବନା ଥାଏ। ତେଣୁ ଆବଶ୍ୟକ ପରିମାଣରେ ଜଳସେଚନ କରିବା ଜରୁରୀ। ଆଉ କ'ଣ ପିଲାମାନେ ରହୁଛି? ବିଶେଷ କରି ଫୁଲ ଧରିବା ସମୟରେ ଓ ଫଳ ପାଚିବା ବେଳେ ମାଟିର ଆବଶ୍ୟକ ମୁତାବକ ପାଣି ରହିବା ଉଚିତ। ମନେ ରଖିବା, ଏହି ସମୟରେ ମାଟି ଶୁଖିଗଲେ ଅମଳ କମିଯାଏ। ଆଉ କ'ଣ ପିଲାମାନେ ରହୁଛି ନା ଯେଉଁ ସ୍ଥାନରେ ଝାଉଁଳା ରୋଗ ହେବାର ସମ୍ଭାବନା ବେଶୀ ଥାଏ। ପିଲାମାନେ, ଏଇ ଯେଉଁ ଟମାଟର ଗଛରେ ଝାଉଁଳା ରୋଗ ଗୁଡ଼ା ଗୋଟେ ଦେଖାଯାଏ, ହେଲା। ଏଇଟା କ'ଣ ନା ଯଦି ଅଧିକା ପାଣି ଦେବା ଏଇ ତା ଯୋଗୁଁ ଦେଖାଯାଏ। ସେଥିପାଇଁ ପାଣିକୁ ଆମେ ନିୟନ୍ତ୍ରଣ ଭାବରେ ଦେବା ଉଚିତ। ଏକା ବେଳେ ଅଧିକା ପାଣି ନ ଦେଇ ଅଳ୍ପ ଅଳ୍ପ କରି କିଛି ଦିନ ଅନ୍ତରରେ ପାଣି ଦେବା ଉଚିତ। କିନ୍ତୁ ଆମେ ଏଇ ଯେଉଁ ଫିଲ୍ଡ ଆସିଛେ, ଏଠି କିନ୍ତୁ ମାନେ ଭୂପୃଷ୍ଠ ଜଳସେଚନ କରୁନାହାନ୍ତି। ଏମାନେ କେଉଁ ପଦ୍ଧତିରେ ପାଣି ଦେଉଛନ୍ତି ନା ବୁନ୍ଦା ଜଳସେଚନ ଦ୍ୱାରା ଦେଉଛନ୍ତି। ଦେଖ, ଡ୍ରିପର ଗୁଡ଼ା ଲାଗିଛି ସବୁ ଗଛର ମୂଳରେ। ସେଇ ଡ୍ରିପର ବୁନ୍ଦା ଜଳସେଚନ ଦ୍ୱାରା ଏମାନେ ଟମାଟର ଗଛରେ ପାଣି ଦେଉଛନ୍ତି। ନେକ୍ସଟ ଆମେ ପିଲାମାନେ ପଢ଼ିବା ବାଇଗଣ ଚାଷରେ କେମିତି କ'ଣ ଜଳସେଚନ ଉପଯୁକ୍ତ ସମୟ। ବାଇଗଣ ଚାଷ ପାଇଁ ପ୍ରଥମେ ତଳି ପକାଯାଇଥାଏ। ଏହା ପୂର୍ବରୁ ତଳି ପ୍ରସ୍ତୁତ କରିବା କି ସମୟରେ ମଞ୍ଜି ପୋତିବା ପରେ ଜଳସେଚନ କରାଯାଏ। ଏହାପରେ ତଳିକୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମାଟିରେ ରୋପଣ କରାଯାଏ। ରୋପଣ କରାଯିବା ସମୟରେ ଗଛ ମୂଳରେ ପାଣି ଦେବା ଆବଶ୍ୟକ ପଡ଼େ ନାହିଁ। ବର୍ଷା ଦିନେ ସାଧାରଣତଃ ପାଣି ଦେବାକୁ ଆବଶ୍ୟକ ପଡ଼େ ନାହିଁ। ବର୍ଷା ଛାଡ଼ିଲା ପରେ ପ୍ରତି 10ରୁ 12 ଦିନ ଅନ୍ତରରେ ସନ୍ଧ୍ୟାରେ ପାଣି ଦେବାକୁ ଆବଶ୍ୟକ, କାରଣ ପାଣି ଅଭାବରେ ଫୁଲ ଝଡ଼ିଯାଏ ଓ ପତ୍ର ହଳଦିଆ ହୋଇଯାଏ। ଶୀତ ଓ ଖରାଦିନେ ମଧ୍ୟ ସପ୍ତାହରେ ଥରେ ପାଣି ଦେବା ଆବଶ୍ୟକ। ବାଇଗଣକୁ ଅଧିକା ପାଣି ଦେଲେ ଫୁଲ ଝଡ଼େ ଓ ପତ୍ର ହଳଦିଆ ପଡ଼ିଥାଏ। ଦେଖ ପିଲାମାନେ, କେମିତି ଆମର ସିଆର ପ୍ରଣାଳୀରେ ଏଠି ମଧ୍ୟ ଜଳସେଚନ କରାଯାଉଛି।
ଠିକ୍ ଅଛି ପିଲାମାନେ, ଏବେ ଆମେ ପଢ଼ିଲେ ପନିପରିବା ଜାତୀୟ ପରିବାରେ ଜଳସେଚନ କରିବାର ଉପଯୁକ୍ତ ସମୟ। ଆଚ୍ଛା, ଏବେ ନେକ୍ସଟ ଆମେ କ'ଣ ପଢ଼ିବା? ପନିପରିବା ବିଭିନ୍ନ ଅବସ୍ଥାରେ ଜଳର ଆବଶ୍ୟକତା, କେଉଁ କେଉଁ ସମୟରେ ଜଳର ଆମର ଆବଶ୍ୟକତା ହେଉଛି। ଫାଷ୍ଟ ଦେଖ ପିଆଜ। ପିଆଜ ଆମର କେଉଁ ସମୟରେ ଲାଗୁଛି ନା ଗୋଲାକୃତ ମୂଳ ନିର୍ମାଣ ସମୟ ଓ ପ୍ରାକ୍ ବିକାଶ ସମୟରେ ଆମର ଜଳସେଚନ ଆବଶ୍ୟକତା ହେଉଛି। ଟମାଟର କେତେବେଳେ ପିଲାମାନେ? ଏବେ ଟମାଟର ମୁଁ ବତେଇଲି, ଫୁଲ ଓ ଫଳ ବିକାଶ ସମୟରେ ଆମର ଜଳସେଚନ ଆବଶ୍ୟକତା ହେଉଛି। ନେକ୍ସଟ ପତ୍ରକୋବି ଏବଂ ଫୁଲକୋବି, ତାର ବି ମଧ୍ୟ ଫୁଲ ଆସିବା ସମୟରେ ଜଳ ଆବଶ୍ୟକତା ହେଉଛି। ତାପରେ ନେକ୍ସଟ ଆଳୁ। ଆଳୁର ମାଟି ତଳରୁ ସ୍ଥଳକାଣ୍ଡ ବାହାରିବାକୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ତାର କ'ଣ ସେଇ ସମୟରେ ଜଳ ଆବଶ୍ୟକତା ହେଉଛି। ଗାଜର କେତେବେଳେ ନା ମୂଳ ବୃଦ୍ଧି ସମୟରେ ଜଳ ଆବଶ୍ୟକତା ହେଉଛି। ଲଙ୍କାର କେତେବେଳେ? ଫୁଲ ଫଳ ବିକାଶ ସମୟରେ ହେଉଛି। ବିନ୍ସରେ କେତେ ନା ଫୁଲ ଧରିବା ସମୟରେ ହେଉଛି। ମକାରେ କେତେବେଳେ ନା କେଣ୍ଡା ବିକାଶ ସମୟରେ। କାକୁଡ଼ିରେ କେତେବେଳେ? ଫୁଲ ଫଳ ଧରିବା ସମୟରେ। ବାଇଗଣ କେତେ? ଫୁଲ ଫଳ, କାକୁଡ଼ି ଫୁଲ ଫଳ ଧରିବା ସମୟରେ ହେଉଛି। ଟମାଟର ମଧ୍ୟ ଫୁଲ ଫଳ ଧରିବା ସମୟରେ ମଧ୍ୟ ବି ହେଉଛି। ମଟର ଫୁଲ ଧରିବା ଓ ବୀଜ ଧରିବା ସମୟରେ ହେଉଛି। କନ୍ଦମୂଳ ଓ ମୂଳା ବୃଦ୍ଧି ସମୟରେ ହେଉଛି, ମୂଳ ବୃଦ୍ଧି ସମୟରେ। ଆଉ ଭେଣ୍ଡି ଫୁଲ ଧରିବା ଓ ବହିରାବରଣ ବୃଦ୍ଧିରେ। ପ୍ରାୟତଃ ସବୁ ଯେତେ ଦେଖିଲେ ସମସ୍ତଙ୍କର ଫୁଲ ଫଳ ଧରିବା ସମୟରେ ହିଁ ଜଳର ମେନ୍ ମୁଖ୍ୟ ଦରକାର ଥାଏ ହେଇଥାଏ। ସେହି ସମୟରେ ଆମେ ଯଦି ଜଳସେଚନ ଠିକ୍ ନ କରିବା, ଆମର ଫସଲ ଉତ୍ପାଦନ ବହୁତ କମ୍ ହେଇଯିବ।